କଂଗ୍ରେସ ଛାଡ଼ିଲେ ଚନ୍ଦ୍ରଶେଖର। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ତଥା କଂଗ୍ରେସ ଦଳର ବରିଷ୍ଠ ନେତା ନିଜ ଦଳରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସହିତ ଏଆଇସିସି ସଦସ୍ୟ ତଥା ପିସିସି ସାଧାରଣ ସମ୍ପାଦକ ବିକ୍ରମ ପଣ୍ଡା, ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତ ମଧ୍ୟ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନିକଟକୁ ଇସ୍ତଫାପତ୍ର ପଠାଇ ଦେଇଛନ୍ତି ଏ ତିନି ଜଣ ବରିଷ୍ଠ କଂଗ୍ରେସ ନେତା। ଦଳର ଆଭ୍ୟନ୍ତରୀଣ ସ୍ଥିତି ଏବଂ ସାଂଗଠନିକ ନିଷ୍କ୍ରିୟତା ଯୋଗୁଁ ସେ ଇସ୍ତଫା ଦେଇଥିବା କଥା କହିଛନ୍ତି ଚନ୍ଦ୍ରଶେଖର। ଏନେଇ ଅନେକ ଥର ଆଲୋଚନା କରାଯାଇଥିଲେ ମଧ୍ୟ ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଦଳ ଛାଡ଼ିଥିବା ସେ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଦୀର୍ଘ 40 ବର୍ଷ ଧରି କଂଗ୍ରେସରେ ରହିଆସିଥିବା ଚନ୍ଦ୍ରଶେଖର ସାହୁ ଜଣେ ଦୃଢ଼ ସଂଗଠକ ଭାବରେ ନିଜର ପରିଚୟ ରଖିଛନ୍ତି। ଏଆଇସିସି ସଦସ୍ୟ ସହିତ ପିସିସି କାର୍ଯ୍ୟକାରୀ ସଭାପତି ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ତେଣୁ ଚନ୍ଦ୍ରଶେଖରଙ୍କ ଇସ୍ତଫା ସହିତ ଗଞ୍ଜାମ ଜିଲ୍ଲା କଂଗ୍ରେସର ଏକ ବଡ଼ ଗୋଷ୍ଠୀ ଦଳ ଛାଡ଼ିବା ରାଜ୍ୟ କଂଗ୍ରେସ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ଦୀର୍ଘ 40 ବର୍ଷ ଧରି କଂଗ୍ରେସ ରାଜନୀତିରେ ସକ୍ରିୟ ଥିଲେ ଦକ୍ଷିଣ ଓଡ଼ିଶାରେ ଚନ୍ଦ୍ରଶେଖର ସାହୁ। ଚନ୍ଦ୍ରଶେଖର ସାହୁ 2004ରୁ 2009 ପର୍ଯ୍ୟନ୍ତ ୟୁପିଏ ସରକାରରେ କେନ୍ଦ୍ର ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ତା ପୂର୍ବରୁ ବ୍ରହ୍ମପୁର ପୌରପାଳିକାର ପୌରାଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି। ଜଣେ ଦୃଢ଼ ସଂଗଠକ ଭାବରେ ଢେର ସୁନାମ ଅଛି, କିନ୍ତୁ କଂଗ୍ରେସର ସ୍ଥିତି ଯାହା ସେଥିରେ ସେ ବୀତସ୍ପୃହ ହୋଇଛନ୍ତି ଏବଂ ତାଙ୍କର ଦାବି କେହି ନ ଶୁଣିବାରୁ କଂଗ୍ରେସ ଛାଡ଼ିଥିବା କଥା କହିଛନ୍ତି। ଅନ୍ୟପକ୍ଷରେ ଯୁବ କଂଗ୍ରେସ ନେତା, ପିସିସି ସଦସ୍ୟ, ଏଆଇସିସି ସଦସ୍ୟ, ପିସିସିର ସାଧାରଣ ସମ୍ପାଦକ ଥିବା ବିକ୍ରମ ପଣ୍ଡା, ଯିଏ ଚାରି ଚାରିଥର ବିଧାୟକ ଭାବରେ ମଧ୍ୟ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ପ୍ରାର୍ଥୀ ହୋଇଛନ୍ତି, ସେ ମଧ୍ୟ ବର୍ତ୍ତମାନ ସମୟରେ ଦଳ ଛାଡ଼ିଛନ୍ତି। ତା ସହିତ 10 ବର୍ଷ ଧରି ଜିଲ୍ଲା କଂଗ୍ରେସର ମୁଖ୍ୟ ଭାବରେ ବା ଜିଲ୍ଲା କଂଗ୍ରେସ ସଭାପତି ଭାବରେ ଥିବା ଭଗବାନ ଗନ୍ତାୟତ ମଧ୍ୟ ଦଳ ଛାଡ଼ିଛନ୍ତି। ଏମାନଙ୍କ ସହିତ ବ୍ରହ୍ମପୁର ନଗର କଂଗ୍ରେସ ସଭାପତି ସଞ୍ଜିତ ପାଣିଗ୍ରାହୀ ଏବଂ ଅନ୍ୟ ଅନେକ ବରିଷ୍ଠ କଂଗ୍ରେସ ନେତାମାନେ ଦଳ ଛାଡ଼ିଛନ୍ତି। ଆନୁଷ୍ଠାନିକ ଭାବରେ ଏମାନେ ହୁଏତ 4 ତାରିଖରେ ବିଜେଡିରେ ଯୋଗ ଦେବାର ସମ୍ଭାବନା ଥିବା କଥା କୁହାଯାଉଛି। କିନ୍ତୁ କଂଗ୍ରେସ ଦଳରେ ଯାହା ଚାଲିଛି, କଂଗ୍ରେସ ଦଳ ଯେମିତି ନିଷ୍କ୍ରିୟ ହୋଇ ରହିଛି, ସେ ଆଧାରରେ ସେମାନେ ଦଳ ଛାଡ଼ିଥିବା କଥା ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। ଆଲୋକ, ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତ, ଚନ୍ଦ୍ରଶେଖର ସାହୁ ଜଣେ ଜଣେ ବଡ଼ ନେତା। ଖାସ କରି ଚନ୍ଦ୍ରଶେଖର ସାହୁ 2004ରେ ସାଂସଦ ଭାବରେ ନିର୍ବାଚନ ଜିତିଥିଲେ, ୟୁପିଏ ସରକାର ସମୟରେ କେନ୍ଦ୍ର ମନ୍ତ୍ରୀ ରହିସାରିଛନ୍ତି ଏବଂ ସେ ଦଳ ଛାଡ଼ିବା, ତା ସହିତ ବିକ୍ରମ ପଣ୍ଡା କଂଗ୍ରେସ ଟିକେଟରୁ ବ୍ରହ୍ମପୁରରେ ଚାରି ଚାରି ଥର ନିର୍ବାଚନ ଲଢ଼ିଛନ୍ତି ବିଧାୟକ ପ୍ରାର୍ଥୀ ଭାବରେ। ତ ଏଇ ବରିଷ୍ଠ ନେତାମାନେ ଦଳ ଛାଡ଼ିବା କଂଗ୍ରେସ ପାଇଁ କେତେ ଅସୁବିଧାଜନକ ସ୍ଥିତି ସୃଷ୍ଟି କରିବ ଦକ୍ଷିଣ ଓଡ଼ିଶାରେ ଏବଂ ଖାସ କରି ଏମାନେ ଦଳ ଛାଡ଼ିବାର ମୁଖ୍ୟ କାରଣ କ'ଣ ବୋଲି କହିଛନ୍ତି?
ହଁ, ଦେଖନ୍ତୁ, ଗୋଟିଏ ଜିନିଷ ରହିଛି ତ କଂଗ୍ରେସ ଦଳରେ ଦୀର୍ଘ 40 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ ଚନ୍ଦ୍ରଶେଖର ସାହୁ। 40 ବର୍ଷ ଧରି କଂଗ୍ରେସର ଦକ୍ଷ ନେତା ଭାବେ ଦକ୍ଷିଣ ଓଡ଼ିଶାର ହଉ କିମ୍ବା ଗଞ୍ଜାମ ଜିଲ୍ଲାର ହଉ, ଦକ୍ଷ ନେତା ଭାବେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ଯାହା ବି 2 ଦିନ ପୂର୍ବରୁ ଯେଉଁଭଳି ଭାବେ ଯୋଉ କର୍ମୀ ସମ୍ମିଳନୀ ରହିଥିଲା, ସେଇ କର୍ମୀ ସମ୍ମିଳନୀରେ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ, ଯେଉଁଥିରେ କି ସେ କହିଥିଲେ ଯେ ଦୀର୍ଘ 9 ବର୍ଷ ଧରି ସେ କଂଗ୍ରେସ ଦଳର ଅସନ୍ତୋଷ ରହିଛନ୍ତି, କଂଗ୍ରେସ ଦଳର ଯୋଉ କାର୍ଯ୍ୟକଳାପ ରହିଛି ସେଇ କାର୍ଯ୍ୟକଳାପରେ ସନ୍ତୁଷ୍ଟ ନୁହନ୍ତି, ଯାହାଫଳରେ କି ସେ ବାଧ୍ୟ ହେଉଛନ୍ତି ଦଳ ଛାଡ଼ିବା ପାଇଁ। 2 ଦିନ ପୂର୍ବରୁ ଯେଉଁଭଳି ଭାବେ ଯୋଉ ଏକ ବୈଠକ ହେଇଥିଲା, ସେ ବୈଠକରେ କଂଗ୍ରେସ ଦଳର ଯୋଉ ପିସିସିର ସାଧାରଣ ସମ୍ପାଦକ, କଂଗ୍ରେସ ଜିଲ୍ଲା କଂଗ୍ରେସ ସଭାପତି ଓ ଜିଲ୍ଲା ମହିଳା ଜିଲ୍ଲା କଂଗ୍ରେସର ସଭାନେତ୍ରୀ, ତା ସମେତ ଅନେକ କଂଗ୍ରେସର କର୍ମୀ ଯୋଗ ଦେଇଥିଲେ କି ଯେଉଁ ବୈଠକରେ ନିଷ୍ପତ୍ତି ନେଇଥିଲେ ସେ କଂଗ୍ରେସ ଦଳ ଛାଡ଼ିବେ। କିନ୍ତୁ ଗୋଟିଏ କଥା ରହିଥିଲା, ଯୋଉ କଂଗ୍ରେସ ଦଳ ଛାଡ଼ିବେ କେଉଁ କାରଣରୁ ଛାଡ଼ିବେ ଓ ସେମାନଙ୍କର ମତ ନେଇଥିଲେ। ଯାହା ବି ରହିଥିଲା, ଯୋଉ କର୍ମୀମାନଙ୍କୁ ଯାହା କହିଥିଲେ ଦୀର୍ଘ 9 ବର୍ଷ ଧରି ସେ କଂଗ୍ରେସ ଦଳର ଅସନ୍ତୁଷ୍ଟ ରହିଛନ୍ତି, କଂଗ୍ରେସର ଯେଉଁଭଳି କାର୍ଯ୍ୟକଳାପ ଠିକ୍ ନାହିଁ ବୋଲି ସେ କହିଥିଲେ, ଯାହାଫଳରେ କି ସେ ବାଧ୍ୟ ହୋଇଛନ୍ତି କଂଗ୍ରେସ ଦଳରେ ଛାଡ଼ିବା ପାଇଁ। ଯାହା ରହିଛି, ଗତକାଲି ରାତି ପାଖାପାଖି 10:30 ସମୟରେ ଏଆଇସିସି ପ୍ରେସିଡେଣ୍ଟ ଓ ପିସିସି ସଭାପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି। କେବଳ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତ ନୁହେଁ, ତାଙ୍କ ସହିତ ରହିଛନ୍ତି ମହିଳା କଂଗ୍ରେସର ସଭାନେତ୍ରୀ, ଟାଉନ ପ୍ରେସିଡେଣ୍ଟ, ଯୁବ କଂଗ୍ରେସର ସଭାପତି, ଛାତ୍ର କଂଗ୍ରେସର ସଭାପତି, ତା ସମେତ ଅନେକ ପିସିସି ମେମ୍ବର, ପିସିସି ସେକ୍ରେଟାରୀ, ଏଇଭଳି ଭାବେ ପାଖାପାଖି 10ରୁ 15 ଜଣ ପ୍ରଥମେ ଇସ୍ତଫା ଦେଇଛନ୍ତି। ଗୋଟିଏ କଥା ରହିଛି, ଯାହା ବି ସେଦିନ 2 ଦିନ ପୂର୍ବରୁ ଯୋଉ କର୍ମୀଙ୍କ ସମ୍ମିଳନୀ ହେଇଥିଲା, ଯୋଉ କର୍ମୀଙ୍କ ନିକଟରେ କହିଥିଲେ ମୁଁ କଂଗ୍ରେସ ଦଳ ଛାଡ଼ିବି, ଆସନ୍ତା 4 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯୋଉ ରହିଛି ଗଞ୍ଜାମ ଜିଲ୍ଲା, ସେଇ ଗସ୍ତ ସମୟରେ ଯୋଗ ଦେବେ, ବିଜେଡିରେ ଯୋଗ ଦେବେ। କିନ୍ତୁ ଗୋଟିଏ କଥା ଯୋଉ କର୍ମୀଙ୍କ ସମ୍ମୁଖରେ କହିଛନ୍ତି, କିନ୍ତୁ ଗଣମାଧ୍ୟମ ସମ୍ମୁଖରେ ସ୍ପଷ୍ଟ ଭାବରେ କହିନଥିଲେ କେଉଁ ଦଳରୁ କେଉଁ ଦଳରେ ଯୋଗ ଦେବେ।
କ'ଣ କରିବେ? କିନ୍ତୁ ଗୋଟିଏ କଥା ରହିଛି ଯେ କର୍ମୀମାନଙ୍କ ନିକଟରୁ ଯାହା ଶୁଣିବାକୁ ପାଇଛୁ, ଯାହା ଜିଲ୍ଲା ସଭାପତି, କଂଗ୍ରେସ ଦଳ ଯିବା ଜିଲ୍ଲା ସଭାପତି ରହିଛନ୍ତି, ସିଏ ଯାହା କହୁଥିଲେ 4 ତାରିଖ ଦିନ ଯୋଉ ମୁଖ୍ୟମନ୍ତ୍ରୀ ଆସିବେ ସେଥିରେ ସିଏ ବିଜେଡିରେ ଯୋଗ ଦେବେ। ତା ସମେତ ଏହି ତିନି ଜଣଙ୍କ ସମେତ ଅନେକ କଂଗ୍ରେସର।
4 ତାରିଖରେ ଗଞ୍ଜାମରେ ଏକ ବଡ଼ ମିଶ୍ରଣ ପର୍ବ ହୋଇପାରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସମୟରେ ବୋଲି କୁହାଯାଇପାରିବ। ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।